ଗ୍ରୀନ୍ ଜୋନ୍‌ରେ ଗଡ଼ିବ ବସ୍। କେନ୍ଦ୍ର ସରକାରଙ୍କ ଗାଇଡ୍‌ଲାଇନ୍ ଉପରେ ବିଚାର ବିମର୍ଶ କରି ପରିବହନ ବିଭାଗ ବସ୍ ଚାଲିବା ନେଇ ବ୍ୟବସ୍ଥା କରିଛି। ଉଭୟ ଘରୋଇ ଏବଂ ଅନ୍ୟାନ୍ୟ ବସ୍କୁ ରାଜ୍ୟ ସରକାର କ'ଣ ସୁବିଧା ଦେଇପାରିବେ ସେ ନେଇ ଆଲୋଚନା ହୋଇଛି। ଲୋକସେବା ଭବନରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ଗାଇଡ୍‌ଲାଇନ୍ ଅନୁସାରେ 50% ଯାତ୍ରୀରେ କ'ଣ କଲେ ବସ୍ ଚାଲିପାରିବ ସେ ନେଇ ଆଲୋଚନା ହୋଇଥିଲା। ଘରୋଇ ବସ୍ ମାଲିକ ସଂଘ କିଭଳି କ୍ଷତିରେ ପଡ଼ିବେନି ଏବଂ ଗ୍ରୀନ୍ ଜୋନ୍‌ରେ ବସ୍ ଗଡ଼ିବ ସେ ନେଇ ପଦକ୍ଷେପ ନେଇଛି ପରିବହନ ବିଭାଗ।
ଗ୍ରୀନ୍ ଜୋନ୍‌ରେ ଆଟଲିଷ୍ଟ ଗାଡ଼ି ଚଳାଯାଇ ପାରିବ, ସେଥିପାଇଁ ଗୋଟେ ଆଜି ଆଲୋଚନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କରିକିରି ଗ୍ରୀନ୍ ଜୋନ୍ ଗୁଡ଼ାକରେ ଗାଡ଼ି ଚଳାଇବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି ଏବଂ ଆଜି ଫାଇଲ୍ ମୁଭମେଣ୍ଟ ହେଉଛି। ଗ୍ରୀନ୍ ଜୋନ୍ ଗୁଡ଼ାକରେ ବସ୍ ଚଳାଚଳ, ଚଳପ୍ରଚଳ, ପ୍ରାଇଭେଟ୍ ବସ୍, ସରକାରୀ ବସ୍ ଚଳପ୍ରଚଳ ପାଇଁ ବ୍ୟବସ୍ଥା କରିବୁ।
ସେପଟେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ଅସମ୍ଭବ ରବିବାର ଘରୋଇ ବସ୍ ମାଲିକ ସଂଘ ସିଧା ସିଧା ଜଣାଇ ଦେଇଥିଲା। ତେବେ ଆଜି ପରିବହନ ବିଭାଗ ଗ୍ରୀନ୍ ଜୋନ୍‌ରେ ବସ୍ ଚଳାଇବା ନେଇ ଯେଉଁ ପଦକ୍ଷେପ ନେଇଛି ତାକୁ ଘରୋଇ ବସ୍ ମାଲିକ ସଂଘ ସ୍ୱାଗତ କରିଛି।
ରାଜ୍ୟ ସରକାର ଯେଉଁ ମିଟିଂ ଡାକିଥିଲେ, ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା, ସେ ମିଟିଂରେ ଯାହା ନିଷ୍ପତ୍ତି ସେମାନେ ନେଇଛନ୍ତି ଯେ ଗ୍ରୀନ୍ ଜୋନ୍ରେ କିପରି ଗାଡ଼ି ଚଲେଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଉପରେ ଆମର ପୁରା ବିଶ୍ୱାସ ଅଛି। ମୁଁ ଭାବୁଛି ନିଶ୍ଚିତ ମୁଖ୍ୟମନ୍ତ୍ରୀ ଏକ ଉଚିତ ପଦକ୍ଷେପ ନେବେ।
ପରିବହନ ଟିକସ ଛାଡ଼ କରିବା, ଗାଡ଼ି ଇନ୍ସୁରାନ୍ସ 6 ମାସ ଛାଡ଼ କରିବା, ଡିଜେଲରୁ ଭାଟ୍ ଓ ସେସ୍ ଛାଡ଼ କରିବା, ଟୋଲ୍ ଗେଟ୍ ଛାଡ଼ କରିବା ଭଳି ଲମ୍ବା ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ। ଏ ଦାବିକୁ କେନ୍ଦ୍ର ନିକଟରେ ଉପସ୍ଥାପିତ କରିଛି ରାଜ୍ୟ। ତେବେ ଗ୍ରୀନ୍ ଜୋନ୍‌ରେ ବସ୍ ଚଳାଚଳ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।